ରାୟଗଡ଼ା ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ମହିଳା ଏବଂ ସେ ବିଷମକଟକ ସହର ଡୁକୁମସାହି ଅଞ୍ଚଳର ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମହିଳାଙ୍କର ବୟସ 27 ବର୍ଷ ହୋଇଥିବା ବେଳେ ସେ ଗତ 22 ତାରିଖରେ ଦିଲ୍ଲୀରୁ ନିଜ ଗାଁକୁ ଫେରିଥିଲେ। ପରେ 24 ତାରିଖରେ ସମ୍ପୃକ୍ତ ମହିଳା ଥଣ୍ଡା, ଜ୍ୱର, କାଶ ହେବାରୁ ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ରିପୋର୍ଟ ଆସିବା ପରେ ସେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଦିଲ୍ଲୀରୁ ଫେରିବା ପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସମ୍ପୃକ୍ତ ମହିଳାଙ୍କୁ ପାରଳାଖେମୁଣ୍ଡି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ମହିଳା ଜଣକ ଦିଲ୍ଲୀରୁ ଭୁବନେଶ୍ୱର ଏବଂ ପରେ ଏକ କାର୍ ଯୋଗେ ନିଜ ଅଞ୍ଚଳକୁ ଫେରିଥିବାରୁ ସେ କାହା ସଂସ୍ପର୍ଶରେ ଆସିଥିଲେ, ତାକୁ ନେଇ ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ଅଞ୍ଚଳକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ରାୟଗଡ଼ା ଜିଲ୍ଲାରେ ଆମର ତୃତୀୟ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ସେ ମଧ୍ୟ ଜଣେ ମହିଳା। ସେ ଗତ 20 ତାରିଖ ଦିନ ଦିଲ୍ଲୀରୁ ଫେରିଥିଲେ ରାଜଧାନୀ ଏକ୍ସପ୍ରେସରେ। 22ରେ ପହଞ୍ଚିଛନ୍ତି ତାଙ୍କର ଗାଁ ବିଷମ କଟକରେ, ଯେଉଁ ଆମ ରିସିଭିଂ ସେଣ୍ଟରରେ ପହଞ୍ଚିଛନ୍ତି। ଡୁକୁମ ରୋଡ଼ରେ ତାଙ୍କ ଘର। ସେ ଜଣେ ମଧ୍ୟ ଯେହେତୁ ଚାକିରି କରିଛନ୍ତି, ତାଙ୍କୁ ଆମର ନିୟମ ଅନୁସାରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଇଥିଲା। 24 ତାରିଖରେ ତାଙ୍କର ସିମ୍ପଟମ୍ ଡେଭଲପ୍ ହେବାରୁ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା, ଯାହାକି ଆଜି ପଜିଟିଭ୍ ବାହାରିଛି। ତାଙ୍କୁ ହେଲ୍ଥ ଡାଇରେକ୍ଟରଙ୍କର ପରାମର୍ଶ ଅନୁସାରେ ଗଜପତିର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ଗାଁର ଯେଉଁ ସେ ଲେନ୍ରେ ସେ ଯେଉଁ ରହୁଥିଲେ, ଯେଉଁ ଏରିଆରେ, ସେ ଗାଁର କିଛି ଏରିଆକୁ ନେଇ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ସେ ଗୋଟେ ଗାଡ଼ି ଭଡ଼ା କରିକି ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ, ତେଣୁ ସେ ଡ୍ରାଇଭର ତାଙ୍କୁ ବ୍ୟାକ୍ କରି ନେଇଛି। ତେଣୁ ସେ କାହା ସାଙ୍ଗେ ସେତେ ବିଶେଷ ମିଶାମିଶି ହେଇନାହାନ୍ତି। ତେଣୁ ଆଜି ଟ୍ରେସିଂ ଆରମ୍ଭ ହେବ। ପୁଣି ତାଙ୍କର ଯାହା ଯାହାର ସ୍ୱାବ୍ କଲେକ୍ସନ୍ ହେବ, ପୁଣି ତାଙ୍କୁ ନେଇକି ପଠାଯିବ।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।